ସାଙ୍ଗମାନେ, ଘରୁ ମୁଁ ବାହାରିକି ପଳେଇ ଆସିଲି ଆମ ଗାଁ ଲୋକନାଥ ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ଯିବା ଭିତରକୁ।
ଘର ପାଖରେ ବାହାଘର ନୁହଁ।
ଆମେ ସାଙ୍ଗମାନେ ଗାଁ ଲୋକନାଥ ମନ୍ଦିର ଆଗେ ଚାଲନ୍ତୁ ଯିବା ସାଙ୍ଗମାନେ। ଆମେ ଗୋଡ଼ ଧୋଇଦେବା, ତାପରେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିବା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ମୁଁ ପୁଣି ପଳେଇ ଆସିଲି ଆମ ଗାଁ ଲୋକନାଥ ମନ୍ଦିର। ଆଉ ଆମେ ଏବେ ଅଛେ ମହାଦେବଙ୍କ ମନ୍ଦିର ପାଖରେ। ମହାଦେବଙ୍କୁ ଆଗେ ଦର୍ଶନ କରିବା, ତାପରେ ବାବା ଲୋକନାଥଙ୍କୁ ଦର୍ଶନ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଗୋଡ଼ ଧୋଇଦେବା। ଗୋଡ଼ ଧୋଇ ଦେଇକି ସାଙ୍ଗମାନେ ଠାକୁରଙ୍କୁ ମୁଣ୍ଡିଆ ମାରିବା ଯିବା। ମାନେ ଆମେ ତ ଠାକୁରଙ୍କୁ ଦର୍ଶନ କରିଦେଲେ। ଏବେ ଚାଲନ୍ତୁ ଯିବା ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁ।
ସବୁ ଇଏ ମାନେ ଆଉଛୁ ବ୍ଲଗିଂ କରିବାକୁ ନା କଣ?
ହଁ, ସବୁବେଳେ ସବୁବେଳେ ଡେଲି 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 ବ୍ଲଗିଂ କରିବା ପାଇଁ। ଚାଲନ୍ତୁ ଆମେ ଯିବା ଭିତରକୁ ବାବା ଲୋକନାଥଙ୍କୁ ଦର୍ଶନ କରିବା ପାଇଁ। ସାଙ୍ଗମାନେ, ପ୍ରଭୁଙ୍କର ଦର୍ଶନ ସରିଗଲା। ମୁଁ ସେଠି ଆଉ ଲୋକ ବହୁତ ଥିଲେ, ସେଥିପାଇଁ ଲୋକମାନଙ୍କ ପାଖରେ ଭିଡ଼ିଓ କଲିନି କି ପାଟି କଲିନି, କାହିଁକିନା ଠାକୁରଙ୍କୁ ଦର୍ଶନ କଲାବେଳେ କିଛି କହିବାର ଭଲ ହେବନି। ସେଥିପାଇଁ ବ୍ଲଗ୍ଟିକୁ ମୁଁ ସେଠି କିଛି କହିଲିନି ଆଉ ଆପଣମାନଙ୍କୁ ଖାଲି ଠାକୁରଙ୍କୁ ଦର୍ଶନ କରାଇଲି। ଏବେ ସାଙ୍ଗମାନେ ଦେଖୁଛନ୍ତି, ଏବେ ମୁଁ ବାହାରକୁ ପଳେଇ ଆସିଛି ମନ୍ଦିରର। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା ବଜରଙ୍ଗବାଲିଙ୍କୁ ଦର୍ଶନ କରିବା। ବଜରଙ୍ଗବାଲିଙ୍କୁ ଦର୍ଶନ କରିକି ସାଙ୍ଗମାନେ ତାପରେ ଆମେ ଘରକୁ ଯିବା। ଗେଲୁ ଶୋଇପଡ଼ିଛି। ମୁଁ ଏବେ ଆସି ଘରେ ପହଞ୍ଚିଗଲି ସାଙ୍ଗମାନେ। ଏବେ ଘରେ ପହଞ୍ଚିଲି, ଭୋକ କଲା, ଗୋଟେ ଦୋକାନରୁ ବିସ୍କୁଟ ନେଇ ଆସିଲି, ଖାଇଦେବା ବିସ୍କୁଟ। ଗେଲୁ କ'ଣ ହଲିଲାଣି? ମଶା ଖାଉଛି କି ତାକୁ? ତା ପାଖରେ ଶୋ, ତା ପାଖରେ ଶୋ, ତା ପାଖରେ ଟିକେ ଶୋଇପଡ଼ିବ, ଶୋଇପଡ଼ିବ ତା ପାଖରେ, ତା ପାଖରେ ଶୁଅ। ଦୋକାନରେ ଆସି ବସି ପଡ଼ିଲି, ଦୋକାନରେ ବେପାର କରିବା। ଆଉ ଆଜି ଦିନ କୁଆଡ଼େ ବୁଲିବାକୁ ଯିବା ଆଜି ବ୍ଲଗ୍ରେ ଜଣାପଡ଼ିବ। ଦେଖୁଛନ୍ତି ପାଗ ଆଜି ଏମିତି ହେଇଛି। ପାଗଟା ଆଜି ସାଙ୍ଗମାନେ ଖରା ତ ଭଲ ହେଇଛି। ଟାଇମ୍ ପାଖାପାଖି ହେଲାଣି, ଟାଇମ୍ ପାଖାପାଖି 11ଟା ବାଜିଲାଣି। ତାପରେ ଆମେ କୁଆଡ଼େ ଯିବା ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ 4ଟା ବେଳେ କୁଆଡ଼େ ଯିବା ପୁଣି ଭିଡ଼ିଓ ବନେଇବା। ବ୍ଲଗ୍ ଏମିତି କଣ୍ଟିନ୍ୟୁ ରହିବ, ଆପଣମାନେ ନିହାତି ବ୍ଲଗ୍ ଦେଖନ୍ତୁ। ଏବେ ସାଙ୍ଗମାନେ ଟାଇମ୍ ଆଜି 12:30 ବାଜିଲାଣି। ଚାଲନ୍ତୁ ଆମେ ଖାଇଦେବା, ଖାଇଦେଇକି ସାଙ୍ଗମାନେ ଭିଡ଼ିଓ କରିବା ପାଇଁ ଯିବା। ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି 3ଟା ବାଜିଲାଣି। ଏବେ ସାଙ୍ଗମାନେ ଚାଲନ୍ତୁ ଯିବା ରିଲ୍ ସୁଟ୍ କରିବା ପାଇଁ ଯିବୁ ଆମେ। ସେ ପିଲାକୁ ଫୋନ୍ କରିଛି, ତାଙ୍କ ଘର କତିକି ଯିବି। ତାଙ୍କ ଘର କତିକି ତାକୁ ଆଣିକି ଆସିବି, ଗାଡ଼ି ନେଇକି ଯିବା। ତାପରେ ଆସିକି ରିଲ୍ସ କରିବା। ରିଲ୍ସ କରିସାରିକି ଆଉ ଦେଖିବ କେଉଁ ଏରିଆରେ ଆମର ଭିଡ଼ିଓ ସୁଟ୍ ହେଉଛି, ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମେ ଚାଲିଲୁ ସାଙ୍ଗମାନେ ଗାଡ଼ି ନେଇ ରିଲ୍ସ ସୁଟ୍ କରିବା ପାଇଁ। ଦେଖିବୁ ଆମର ଲୋକେସନ୍ କେଉଁଠି ଅଛି ଭଲ, ସେଇଠି ରିଲ୍ସ ସୁଟ୍ ହେବ ସାଙ୍ଗମାନେ। ସାଙ୍ଗମାନେ, ଆମେ ପଳେଇ ଆସିଲୁ 2 ଜଣ, ନଣ୍ଡୁର ମୋର। ଦେଖନ୍ତୁ ସେ ଆଗରେ ଚାଲିଛି। ନଣ୍ଡୁର ମୋର ପଳେଇ ଆସିଲୁ ଭିଡ଼ିଓ ସୁଟ୍ କରିବା ପାଇଁ। ମୋର ରିଲ୍ ସୁଟ୍ କେଇଟା ହେବ, ତାର ରିଲ୍ ସୁଟ୍ ହେବ। ରିଲ୍ ସୁଟ୍ କରିକି ଆମେ ଘରକୁ ଯିବୁ। ଆମେ ଲୋକେସନ୍ ଆସିଛୁ, ଦେଖନ୍ତୁ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଚଉମାଣି, ଆମର ପାରାଦୀପ ଗଡ଼ ଚଉମାଣି କତିକି ଆସିଛୁ। ଚଉମାଣି କେଉଁଟା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଗକୁ ଯାଇ ଦେଖାଉଛି, ଦେଖନ୍ତୁ। ଦେଖୁଛନ୍ତି ସାଙ୍ଗମାନେ, ଏଠି ଆମର ପଥର ବନ୍ଧ ହେଇଛି। ଏଇଟା ସ୍ପର କୁହାଯାଏ ଆମର ଓଡ଼ିଆରେ। ପାଣି କେମିତି ମୋଡ଼ ଖାଉଛି ଦେଖୁଛୁ। ଦେଖନ୍ତୁ, ଏଇଠି ହେଉଛି ଆମର ପଥର ବନ୍ଧ ଇଏ। ଆଉ ଏଠି ଆମର ପାଣି ଦେଖୁଛନ୍ତି ମୋଡ଼ ଖାଉଛି, କାହିଁକି ନା ଏବେ ଛାଡ଼ ଅଛି ପାଣି।
ଆଉ ଏଇଟା ମହାନଦୀ ରିଭର, ଆମର ଚଉମୁହାଣୀ କୁହାଯାଏ ଏଇ ଜାଗାଟାକୁ। ଏଠି କିନ୍ତୁ ମହାନଦୀ ପୁରା ଲାଗିଛି, ଆମର ପାରାଦୀପ ନେହେରୁ ବଙ୍ଗଳା ପାଖରେ ଲାଗିଛି ଯାଇ ସାଙ୍ଗମାନେ। ଆଉ ଏମିତି ଏଇଟା ଆମର ଯାଇଛି ସିଧା ଭୂତୁମୁଣ୍ଡି ଦେଇକି। ଆପଣମାନେ ଜାଣିଥିବେ, ଭୂତୁମୁଣ୍ଡି ତ ସମସ୍ତେ ଜାଣିଛନ୍ତି। ଭୂତୁମୁଣ୍ଡି ଦେଇ ଉପର ଲାଇନ୍ରେ ଇଏ ନଈ ଯାଇଛି। ଏଇଠି ସାଙ୍ଗମାନେ ଆମେ କରିବା। ସାଙ୍ଗମାନେ, ଆମେ ପଳେଇ ଆସିଥିଲୁ ରିଲ୍ ସୁଟ୍ କରିବା ପାଇଁ। ଏବେ ଆମେ ପ୍ରାୟ ଏଇ ଦେଖନ୍ତୁ, ଯେଉଁ ବୋଟ୍ରେ ଅଛି, ଏଇ ବୋଟ୍ରେ ଆମର ରିଲ୍ ସୁଟ୍ କରିଦେଲୁ ସାଙ୍ଗମାନେ। ଏଇ ଗୋଟେ ଠିଆ ହେଇକି ଆମେ ରିଲ୍ ସୁଟ୍ କଲୁ। ଦେଖନ୍ତୁ, ଏଇ ବୋଟ୍ ହେଉଛି, ଏଇ ବୋଟ୍ରେ ଆମେ ରହିକି ଦୁଇଟା ତିନିଟା ସୁଟ୍ କରିଦେଇଛୁ ଭିଡ଼ିଓ। ଏବେ ଚାଲନ୍ତୁ ସାଙ୍ଗମାନେ ଯିବା। ଦେଖୁଛନ୍ତି, ଏଇ କାଠରେ ଯିବାକୁ ପଡ଼ିବ। ଏଇ କାଠରେ ଅଛି ସାଙ୍ଗମାନେ, ଏଇପଟେ ଯିବା। ଆଉ ଭିଡ଼ିଓ ଆମର ସୁଟ୍ ସରିଗଲା। ଚାଲନ୍ତୁ ସାଙ୍ଗମାନେ ଯିବା। ଦେଖନ୍ତୁ, କାଠ ଫୁଲରେ ଆମେ ଚାଲିଛୁ। ଏବେ ଭିଡ଼ିଓ ଆମର ସୁଟ୍ କମ୍ପ୍ଲିଟ୍ ହେଇଗଲା। ଏଠି ଦେଖୁଛନ୍ତି, ଏସି ବି ଲାଗିଛି। ସତରେ ଏଇଟା ଏସି ଚାଲେ? ନା, ସତରେ ଚାଲେ? ମୁଁ ବି ଜାଣିନି, କନଫର୍ମ ନାହିଁ ନା, ମୁଁ ସେଥିପାଇଁ ପଚାରେ। ନା, ତା ଭିତରେ ଯେଉଁ ଗରମ ହେଉଥିବ ନା, ଯେଉଁ ଖରା ପଡ଼ୁଥିବ ଯେତେବେଳେ ଗଲା, ସେଠି ଏସି ଲାଗିଛି ସେଥିପାଇଁ। ହଁ, ଏସି ଲାଗିଛି। ଆଉ ସେଠି ଆମର ଯେଉଁ ଲାଇଭ୍ ଏଇଟା ରହିଛି ନା ଉପରେ, ଯେଉଁଟା ଯୋଉ ଜାଗାରେ ଯାଇଥିବ, ଧର ଡଙ୍ଗା ବୁଡ଼ି ବାଡ଼ି ଗଲା ବୋଟ, ସେ ଜାଗାରେ ଏଇଟାକୁ ପକେଇକି ଯେଉଁ ବାହାରିବ ତା ଭିତରୁ ବେଲୁନ ଭଳିଆ ବୋଧେ, ଆଉ ସେଇଟା ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ସିଏ ହେଲା ସେଫ୍ଟି ପାଇଁ ଲାଗିଛି, ଯେଉଁଟା ଯଦି ଡଙ୍ଗା କିଛି ବୋଟ୍ର କିଛି ପ୍ରୋବ୍ଲେମ୍ ହୁଏ ସେଠି ତାହେଲେ ହେବ। ଏଠି ଫାୟାର ବକ୍ସ ଦେଖନ୍ତୁ ସାଙ୍ଗମାନେ ଲାଗିଛି। ଫାୟାର ବକ୍ସ ମୁଁ ଦେଖାଉଛି। ଏଠି ଗୋଟେ ଦେଖନ୍ତୁ ଫାୟାର ବକ୍ସ। ଫାୟାର ବକ୍ସ, ହଁ, ଫାୟାର ବକ୍ସ ଅଛି। ଆଉ ଏଠି ସେଫ୍ଟିର ଯେତିକି ଜିନିଷ ରହିବା କଥା ରଖିଛନ୍ତି। ଯେହେତୁ ବହୁତ ପୁରୁଣା ହେଇଗଲା, ସେଇ ଗୋଟେ ଜାଗାରେ ଏଠି ରହିଛି। ଆଉ ଆମର ଏଇଠି ଜାଗାରେ ହିଁ ଲୋକେସନ୍। ଭିଡ଼ିଓ ସୁଟ୍ ସରିଗଲା। ଚାଲନ୍ତୁ ସାଙ୍ଗମାନେ ଯିବା, କ'ଣ ଆମର କାମ ଅଛି, ଆଉ ଦୁଇଟା କାମ କରିଦେଇକି ଆମେ ବାହାରିଯିବା ଘରକୁ। ସୁଟ୍ କାମ ସରିଛି ସବୁ ସୁଟ୍ ଫୁଟ୍। ଏବେ ଆମେ ଘରକୁ ଯିବା। ଆମ ଲାଲ ପରି ଏଠି ରହିଛି, ଧରନ୍ତୁ ଯିବା। ଆମ ଲାଲ ପରି ଯିବା ରେଡ଼ି। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 7ଟା। ଆଉ ଏବେ ଆମେ ଚାଲନ୍ତୁ ସାଙ୍ଗମାନେ ଟିକେ ସେଉ ଖାଇଦେବା। ଆଉ ସେଉ ଖାଇଦେଇକି ସାଙ୍ଗମାନେ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବା। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।